ପାଣି ଭିତରେ ଆମର ଗୋଟେ ଗଛ, ତଳେ ପାଣି, ଉପରେ ଗଛ। What a wonderful scenario, beautiful place. ତେଣୁ ଚାଲନ୍ତୁ, ମୁଁ ଏବେ ନେକ୍ସଟ ଜାଗାକୁ ଯିବି। ଟିକେ କ୍ୟାମେରାମ୍ୟାନକୁ କହୁଛି ଟିକେ ପ୍ଲେସ୍କୁ ଦେଖିବା ପାଇଁ, ଟିକେ କ୍ୟାମେରା ବୁଲିବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି। ଟିକେ ଇଆଡ଼େ କ୍ୟାମେରା ବୁଲାନ୍ତୁ। ଓକେ, ତେଣୁ ଚାଲନ୍ତୁ, ଆମେ ଯେଉଁ ସ୍ଥାନକୁ ଛାଡ଼ିକି ଆସିଥିଲୁ, ଆମେ ଏବେ ସେଇ ସ୍ଥାନରୁ ମୋର ଯାତ୍ରା ମୁଁ ଷ୍ଟାର୍ଟ କରିବି। ଚାରିଆଡ଼େ ହୁଙ୍କା ବି ମଧ୍ୟ ଅଛି। ଏମିତି ସାକ୍ଷୀଗୋପାଳ ଭିତରେ ଏମିତି ଜଙ୍ଗଲ ଥିବ ବୋଲି ମୁଁ ସ୍ୱପ୍ନରେ ବି ବିଶ୍ୱାସ କରିନଥିଲି। ସାପ ହୁଙ୍କା, ବିଷଧର ସାପ ବି ଆ ଭିତରେ ଅଛନ୍ତି। ଇଏ ତ ଢେରାସ ଜଙ୍ଗଲଠୁ ବି ଘଞ୍ଚ ଲାଗୁଛି ମୋତେ। ତେଣୁକରି ଚାଲନ୍ତୁ ଦେଖିବା ଆମେ ନେକ୍ସଟ କ'ଣ ଦେଖୁଛେ ଏଇ ଜଙ୍ଗଲ ଭିତରେ ପ୍ରବେଶ କଲା ଭିତରେ। ପୁରା ଛୋଟ ରୋଡ, ଡଗର ରୋଡ, ଚାରିଆଡ଼େ ଖାଲି କେନ୍ଦୁ ଗଛ। ଆଉ କୋଉ ଗଛ ତା ଭିତରେ ବାହାରିବ? ହଁ, ଜାମୁକୋଳି ଗଛ, କେନ୍ଦୁ ଗଛ, ଡିମିରି ଗଛ, କ୍ଷୀରିକୋଳି ଗଛ, ସେପେଟା ଗଛ ବି ମଧ୍ୟ ଅଛି। ଏ ଜଙ୍ଗଲ ଦେଇକି ଆମକୁ ଅତିକ୍ରମ କରିବାକୁ ଏବେ ପଡୁଛି। ତେଣୁ ବର୍ତ୍ତମାନ ଆମେ ଘଞ୍ଚ ଜଙ୍ଗଲ ଭିତରେ ପ୍ରବେଶ କରିକି ଆସିଲୁ। ବର୍ତ୍ତମାନ ଗୋଟେ ଖୋଲା ସ୍ଥାନ। ତା ସହିତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଯେମିତି ଦୁର୍ଯ୍ୟୋଧନ, ସରି ସରି ସରି, ଯୁଧିଷ୍ଠିର ସହିତ ଯେମିତି ଗୋଟେ କୁକୁର ଯାଇଥିଲା, ସ୍ୱର୍ଗ ଯାତ୍ରା କରିଥିଲା, ଆମ ସହିତ ଦେଖନ୍ତୁ ଗୋଟେ କୁକୁର ଆମ ପଛରେ ଗୋଡେଇକି ଯାଉଛି। ଏଠି କ'ଣ ରୋଷେଇ ହଉଥିଲା ନା କ'ଣ? ଏଠି ବି ନୂଆ ବର୍ଷରେ ରୋଷେଇ ବି ହୁଏ, ଲୋକମାନେ ଭୋଜି। ଆପଣମାନେ ତ ଜାଣିପାରୁଥିବେ କେମିତି ପ୍ଲେସ୍। ଟିକେ କ୍ୟାମେରାମ୍ୟାନ କହୁଛି ଟିକେ ଉପର ପ୍ଲେସ୍ ଗୁଡ଼ା ସବୁ ଭ୍ୟୁ ଗୁଡ଼ା ଆମର ମାନେ ନେବା ପାଇଁ। ଦେଖନ୍ତୁ କେମିତି ସୁନ୍ଦର ସ୍ଥାନ। ହଁ, ଏଠି ଦେଖନ୍ତୁ କେନ୍ଦୁ ଗଛ। ଏଠି ଦେଖନ୍ତୁ ଆମର କେନ୍ଦୁ ଗଛ, କେନ୍ଦୁ ଫଳ ଆମର ମାନେ ହେଇଛି।
ଜୁମ୍ କରିକି ଦେଖିବୁ ସେଇଟା। ଜୁମ୍ କରିକି।
କେନ୍ଦୁ ଗଛ ଖାଇ ହବ ୟାକୁ? କଞ୍ଚାରେ ଖାଇ ହବନି ୟାକୁ। ଗୋଟେ କେନ୍ଦୁ ଫଳ ଆମର ତୋଳିକି ଦେଖଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କେନ୍ଦୁ ଗଛ। କ୍ୟାମେରାମ୍ୟାନକୁ ଟିକେ ରିକ୍ୱେଷ୍ଟ କରୁଛି କେନ୍ଦୁ ଫଳକୁ ଟିକେ ଜୁମ୍ କରିକି ଦେଖେଇବା ପାଇଁ। ଯେହେତୁ ଏଟା କଞ୍ଚା ଅଛି, ଆକୁ ଏଇ ଫଳକୁ ଆମର ମାନେ ଖାଇ ହବନି, ପାଚିଲେ ମାନେ ଖାଇ ହବ। ମୁଁ ସେଥିପାଇଁ ୟାକୁ ଗଛରୁ ଛିଣ୍ଡେଇଲି ନାହିଁ, କାରଣ ବୃକ୍ଷ ହିଁ ଆମର ଜୀବନ, ବୃକ୍ଷକୁ ଆମେ ନଷ୍ଟ କରିବା ନାହିଁ। ଷ୍ଟେପରେ ଆମେ ସେଇ ତୋଟା ବା ମଧୁବନ ତୋଟା ଅଭିମୁଖେ ଆମେ ଯାତ୍ରା କରୁଛୁ। ମୁଁ ଟିକେ କ୍ୟାମେରାମ୍ୟାନକୁ କହିବି ଟିକେ କ୍ଲୋଜ୍ ଆସ, କାହିଁକି ନା ମୋ କଥାଟା ଶୁଭିବନି ଦର୍ଶକ ବନ୍ଧୁମାନଙ୍କୁ। Not live ପକି ନେଇକି ଛଡ଼ା ହବ। ବହୁତ ବଢିଆ ସ୍ଥାନରେ ଆମେ ଆସି ପହଞ୍ଚିଲୁ। ଏମିତି ଗଛ ମୁଁ ମୋ ଜୀବନରେ ଦେଖିନଥିଲି। କ୍ଷୀରିକୋଳି ଗଛ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଗୋଟେ କୋଳି। ଏ କୋଳି ଆମ ଗାଁ ମାନଙ୍କରେ ଏମିତି କୋଳି ଗଛ ନାହିଁ, ତ ଆମେ ଦେଖିନୁ। ଆମ ଜିଲ୍ଲା ହଉଛି ଖୋର୍ଦ୍ଧା ଜିଲ୍ଲା। ମୁଁ ଏବେ ପୁରୀ ଜିଲ୍ଲାରେ ଅଛି। ସାକ୍ଷୀଗୋପାଳ ନିକଟବର୍ତ୍ତୀ ଗୋଟିଏ ଘଞ୍ଚ ଜଙ୍ଗଲ, ଗୋଟିଏ ଘଞ୍ଚ ଜଙ୍ଗଲରେ ଗୋଟେ ତୋଟା, ଯେଉଁ ତୋଟାର ନାମ ହେଉଛି ମଧୁବନ ତୋଟା। ମୁଁ ଆପଣମାନଙ୍କୁ କହିଲିଣି। ତେଣୁକରି ଏ ଗୋଟେ ଗଛ, ଏ ଗଛଟି ହେଉଛି ଆମର ଏତେ ବଡ଼ ଗଛ, ପୁଣି କୋଳି ଗଛ, ସେଇଟା ମୋର ବିଶ୍ୱାସ ହଉନି। କିନ୍ତୁ ମୁଁ ଏବେ ଦେଖିକି ଆମର ମାନେ ଜାଣିଲି ଯେ ହେଉଛି କ୍ଷୀରି କୋଳି ଗଛ। କ୍ଷୀରି କୋଳି ମାନେ କ'ଣ? କ୍ଷୀର ବାହାରେ, ମାନେ ଖାଇ ହବ ଆକୁ? ଆଚ୍ଛା, ଟିକେ ଜୁମ୍ କରିକି ଦେଖେଇବା ପାଇଁ କହୁଛି କ୍ୟାମେରାମ୍ୟାନକୁ। ଜୁମ୍ କରି ଦେଖାଇବା ପାଇଁ କହୁଛି। ଏଥର କ୍ଷୀର ବାହାରିବ, ମାନେ ସେଇ ଯୋଉ କ୍ଷୀର ଟାଇପର ବାହାରୁଛି, ସେଥିପାଇଁ ତା ନା କ୍ଷୀରି କୋଳି ହେଇଛି। ମାନେ ସେଇଗୁଟା କ'ଣ ମାନେ ମିଠା ଲାଗିବ ସେ ଜମା କ୍ଷୀରଟା?
ହାତ ଦେଖେଇଦେନୁ ଦେଖିକି।
ଆଚ୍ଛା, ଟିକେ ଟେଷ୍ଟ କରିବାକୁ ପଡିବ।
ଦେଖି, ହାତରେ ଦେଖି, ଆଙ୍ଗୁଠି ଦେଲେ କ୍ଷୀରଟା ଦେଖି।
ଦେଖନ୍ତୁ, କ୍ଷୀର ଟାଇପର ବାହାରୁଛି। ଟେଷ୍ଟ କରିବା।
ପୁରା।
ଓ, ପୁରା ଲାଇକ୍ ମିଲ୍କ ଭଳିଆ ଲାଗୁଛି। ପ୍ରକୃତ କ୍ଷୀରିକୋଳି ଗଛ। ମୁଁ ଏ କ୍ଷୀରିକୋଳି ଗଛ ଆକ୍ଚୁଆଲି ଦେଖିନଥିଲି। ସେ କ୍ୟାମେରାମ୍ୟାନକୁ କହୁଛି ଏ ଭିତରକୁ ଆସିକି ସମ୍ପୂର୍ଣ୍ଣ କ୍ଷୀରିକୋଳି ଗଛର ଦୃଶ୍ୟଟାକୁ ତ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଖେଇବେ।
ଯୋଉଟାକି ଆମ ଦର୍ଶକ ବନ୍ଧୁମାନେ ସମ୍ପୂର୍ଣ୍ଣ ମାତ୍ରାରେ ଏ ଗଛଟିକୁ ଦେଖନ୍ତୁ। ଏମିତି ଗଛ ଆପଣମାନେ କୋଉ ଚ୍ୟାନେଲରେ ଦେଖିନଥିବେ। ଏ ଗଛର ନାମ ହଉଛି କ୍ଷୀରିକୋଳି ଗଛ। ସେପଟ ଟିକେ ବୁଲେଇବା ପାଇଁ ମାନେ କହୁଛି କ୍ୟାମେରାମ୍ୟାନକୁ ଯେ ସେ ଗଛର ନାଁଟା କଣ? ଲୁଣି କୋଳି, ଲୁଣି କୋଳି, କୋଳି। ଇଏ ବି ମଧ୍ୟ କୋଳି ଗଛ। ଏ ଗଛର ନାଁ ହଉଛି ଲୁଣି କୋଳି। ଏଥିରେ କୋଳି ହେଇନି, କାହିଁକି ନା ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ତ କ୍ଷୀରି କୋଳି ଗଛ ସହିତ ଲୁଣି କୋଳି ଗଛ ଦେଖିଲେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଘଞ୍ଚ ଜଙ୍ଗଲ ପାଖକୁ ଆମର ନବା ପାଇଁ ମାନେ ଚାହୁଁଛି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସୂର୍ଯ୍ୟ ବି ମଧ୍ୟ ଧୀରେ ଧୀରେ ଅସ୍ତ ହେବାରେ ମାନେ ଲାଗିଛନ୍ତି, ଆଉ ଟିକେ ସନ୍ଧ୍ୟା ବି ମଧ୍ୟ ଆମର ମାନେ ହେଇ ହେଇ ମାନେ ଯାଉଛି। ତେଣୁ ମୁଁ ଟ୍ରାଏ କରୁଛି ସେଠିକି ଯିବା ପାଇଁ। ଆଉ ଆପଣମାନେ ଦେଖନ୍ତୁ, ଫାଇନାଲି ସେ ଗଛ, ସେ ଆମର ଜଙ୍ଗଲ ଭିତରକୁ ମୁଁ ଏବେ ଯାଉଛି। ତେଣୁ ଆପଣମାନେ ଦେଖିପାରୁଥିବେ, ସେପଟେ ଟିକେ ସ୍ଥାନ ଭଲ ନଥିଲା, ଟିକେ କଣ୍ଟା ରୋଡ଼ ଥିଲା, ମୁଁ ଯାଇପାରିଲିନି। ଆଉ ମୋର ନୂଆ ସ୍ଥାନ ତ, ସେଥିପାଇଁ ଟିକେ ବି ମଧ୍ୟ ଡର ଲାଗୁଛି। ଆଉ ମୁଁ ଦେଖୁଛି, ଟ୍ରାଏ କରୁଛି ଆପଣମାନଙ୍କୁ ସେ ଘଞ୍ଚ ଜଙ୍ଗଲ ରାସ୍ତାକୁ ନେବା ପାଇଁ। ଆପଣମାନଙ୍କୁ ମୁଁ ଏ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇଲି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ସହିତ ସେ କୁକୁର ବର୍ତ୍ତମାନ ବି ସୁଦ୍ଧା ସେ କୁକୁର ଆମ ସହିତ ବୁଲୁଛି। ତେଣୁ ଆପଣମାନେ ଚାଲନ୍ତୁ, ଏବେ ସେଇ ସ୍ଥାନକୁ ଆମେ ଏବେ ଯାଉଛୁ। ଆଉ ସିଆଡ଼ିକି ଆଉ ଯାଇ ହବ ତ?
ଆଉ ବେଶୀ ଯାଇହେବନି, ଗୋଟେ ଜଙ୍ଗଲ, ବହୁତ ଘୋର ଜଙ୍ଗଲ ଏ ବାଟ ଯିବା ପାଇଁ।
ଆଚ୍ଛା।
ୟା ଭିତରକୁ ଆଉ ବେଶୀ ଯାଇହେବନି, ଘଞ୍ଚ ଜଙ୍ଗଲ, ସନ୍ଧ୍ୟା ହେଇ ଆସିଲାଣି।
ହଁ ହଁ
ବିପଦଜନକ ରାସ୍ତା ଇଏ। ୟା ଭିତରକୁ ଅଳ୍ପ କିଛି ବାଟ ଦେଖେଇକି ଆସିବା ଆଉ।
ଆଚ୍ଛା। ଠିକ ଅଛି।
ଏଇ ବାଟ ଆସନ୍ତୁ।
ଆଚ୍ଛା, ମୁଁ କିଛି ସର୍ଟ ନେଇଯାଉଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସେ ଜଙ୍ଗଲ ଭିତର କୁ ତ ଆମେ ଯାଇପାରିବୁନି। ଆପଣଙ୍କୁ କିଛି ସର୍ଟ ମୁଁ ଦେଖେଇଛି। ଆଉ ସେ ଜଙ୍ଗଲ ରାସ୍ତା ତ ଅତି ଘଞ୍ଚ ଜଙ୍ଗଲ, ତା ସହିତ ଟିକେ ସନ୍ଧ୍ୟା ହେଇ ଆସିଲାଣି, ଏପଟ ବି ଥଣ୍ଡା ସ୍ଥାନ ଟିକେ, ସେଥିପାଇଁ ମୁଁ ଟିକେ ଏପଟ ଗଛ ଦେଖନ୍ତୁ। ଆଉ ସାକ୍ଷୀଗୋପାଳ ଭିତରେ ଏମିତି ଜଙ୍ଗଲ ଥିବ ବୋଲି ମୁଁ ଭାବିନଥିଲି। ଆଉ ଆପଣମାନଙ୍କୁ
ଆଗକୁ ଯିବା ବିପଦଜନକ।
ହଁ, ଆଚ୍ଛା, ହଁ।